ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ମାଟିର ପୁଅ ଗବେଷକ ନୟାଧର ପଢ଼ିଆଲ ଦୀର୍ଘ 12 ବର୍ଷ ଧରି ଗବେଷଣା କରିବା ପରେ ନାଲି କାଇ ଚଟଣିକୁ ଜିଆଇ ଟ୍ୟାଗ୍ ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତିଙ୍କ ନିକଟକୁ ଲେଖିଥିଲେ ଚିଠି। ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗ ପରେ କାଇ ଚଟଣିକୁ ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। ଏହି ଅବସରରେ ଉଦଳାରେ ନିଜ ମାଟିର ପୁଅ ନୟାଧର ପଢ଼ିଆଲଙ୍କୁ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ଗୋଷ୍ଠୀ ସମ୍ବର୍ଦ୍ଧିତ କରିବା ସହିତ ଅଞ୍ଚଳର ଗୌରବ ବୋଲି କହିଛନ୍ତି। ସେପଟେ ନାଲିକାଇରେ ରହିଛି ଔଷଧୀୟ ଗୁଣ, ସରକାର ରିସର୍ଚ୍ଚ କରି ଏହାକୁ ମେଡିସିନ ଭାବ ସ୍ୱୀକୃତି ପ୍ରଦାନ କରନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କଲେ ଗବେଷକ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ। 12 ବର୍ଷ ଧରି ଇଞ୍ଜିନିୟର ତଥା ଅନ୍ତର୍ଜାତୀୟ ଗବେଷକ ନୟାଧର ପଢ଼ିଆଲ ଜଣେ ବାଥୁଡ଼ି ସମ୍ପ୍ରଦାୟ ଲୋକେ ହୋଇଥିବାରୁ ତାକୁ ପାଇଲେ ପିଢ଼ି ପରେ ପିଢ଼ି ଆଦିବାସୀ ସମ୍ପ୍ରଦାୟ ଲୋକେ ନାଲିକାଇକୁ କାଶ, ଥଣ୍ଡା, ଜ୍ୱର ସହିତ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ଏହାକୁ ସାଧାରଣ ବର୍ଗ ଲୋକମାନେ ଖୁବ୍ କମ୍ ଖର୍ଚ୍ଚରେ ସୁସ୍ଥ ଆଉ ସବଳ ରହିପାରିବେ। ଏହି ଲକ୍ଷ୍ୟ ରଖି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ରାଜ୍ୟ ମୁଖ୍ୟମନ୍ତ୍ରୀ, ଡିଜି ସିଏସ୍ଆଇଆର୍, ଡିଜି ଆୟୁଷ ଏବଂ ବରିଷ୍ଠ ସାଇଣ୍ଟିଷ୍ଟମାନଙ୍କୁ ନାଲିକାଇ ସମ୍ବନ୍ଧରେ ଲିଖିତ ଭାବେ ଜଣାଇବା ପରେ ନାଲିକାଇ ଚଟଣିକୁ ମିଳିଥିଲା ଜିଆଇ ଟ୍ୟାଗ୍। ସେପଟେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ନିଜ ମାଟିର ପୁଅକୁ ପ୍ରଶଂସା କରିଛନ୍ତି ବିଧାୟକ ଭାସ୍କର ମଢ଼େଇ ଏବଂ ବୁଦ୍ଧିଜୀବୀ। ରାଜ୍ୟ ସରକାର ପୁନର୍ବାର ଗବେଷଣା କରି କିପରି ନାଲିକାଇକୁ ଜଙ୍ଗଲରୁ ପୂର୍ବ ଭଳି ନ ସାଉଁଟି ଚାଷ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ବିଧାୟକ।
ସାର୍, କାଇ ପୋକକୁ ଜିଆଇଟି ମାନ୍ୟତା ମିଳିଲା, ଆପଣ କ'ଣ କହିବେ?
ଦେଖନ୍ତୁ, କ'ଣ ଆଉ କହିବି? ଇଏ କାଇ ଚଟଣିକୁ ଜିଆଇ ଟ୍ୟାଗ୍ ଯେଉଁ ମିଳିଲା, ଇଏ ମୁଁ ଏକା ଖୁସି ନୁହଁ, ଆମ ଅଞ୍ଚଳବାସୀ, ଆମ ମୟୂରଭଞ୍ଜବାସୀ, ଆମ ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି। ଯିଏ ଜାଣୁଛି ଖୁସି ଅଛନ୍ତି। କାହିଁକି ନା କାଇ ଚଟଣିକୁ ଆଗ କେବଳ ଆମର କିଛି ଲୋକ ଖାଦ୍ୟ ହିସାବରେ ଖାଉଥିଲେ, କିନ୍ତୁ ତା ଭିତରେ ଯେ ଏତେ ମେଡ଼ିସିନାଲ୍ ଗୁଣ ଥିଲା, ସେଇଟା ସାମ୍ନାକୁ ଆସିନଥିଲା। ଆମ ମାଧ୍ୟମରେ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ଖୁସି ହେଉଛନ୍ତି। ଆପଣମାନେ ଜାଣିଥିବେ, 9/2 ନା 9/2/2024ରେ ମୁଁ ଭୁବନେଶ୍ୱରରେ ସମ୍ମାନିତ ହେଇକି ଆସିଲି। ଆଉ ଆଜି ଉଦଳାରେ ମଧ୍ୟ ମୁଁ ସମ୍ମାନିତ ହେଲି। ଉଦଳାକୁ ଆସିବା ଦ୍ୱାରା ମୋତେ ବେଶୀ ଖୁସି ଲାଗୁଛି ଏଇଥିପାଇଁ ଯେ ଉଦଳା ହେଲା ମୋର ଜନ୍ମ ମାଟି। ଏଇଠି ମୁଁ ବଡ଼ ହେଇଛି। ଆଜି ଯାହା ବି ହେଇଛି, ଏଇ ମାଟି ପାଇଁ ମୁଁ ହେଇଛି। ତେଣୁ ଏଇଠିକାର ଲୋକମାନେ ଯେତେବେଳେ ମୋତେ ସମ୍ମାନିତ କରିବା ପାଇଁ ଡାକିଲେ, ମୁଁ ସେଇଥିପାଇଁ ଏଠିକୁ ଆସିଛି ଏବଂ କାର୍ଯ୍ୟକ୍ରମ ଭଲ ହେଲା, ସମସ୍ତେ ଖୁସି ଅଛନ୍ତି। କାଇ ଚଟଣି ଆମର ଆଗକୁ ଗୋଟେ ମେଡ଼ିସିନ ହେବାକୁ ଯାଉଛି ଏବଂ ଏଇ ମେଡ଼ିସିନର ମାନ୍ୟତା ପାଇଲେ ଆମର ଯେଉଁ ଗରିବ ଗୁରୁବା ଲୋକମାନେ ଆମ ଦେଶରେ ଅଛନ୍ତି, ସମସ୍ତେ ସବୁ ବର୍ଗର ଲୋକମାନେ ୟା ଦ୍ୱାରା ଉପକୃତ ପାଇପାରିବେ।
Magnesium, vitamin B12, protein, copper, zinc.
ନା, ଆଜିକା ଦିନରେ ଆମେ ଯାହା ଜାଣିଛୁ, କିଛି ଗୁଡ଼ା ମେଡ଼ିସିନ ଯେମିତି ଆପଣଙ୍କର ଥାଇରଏଡ଼ ଲୋକ, ଅଷ୍ଟ୍ରେଲିଆ ଲୋକ, ଆମେରିକା ଲୋକ ବି ଖାଇବା ଆରମ୍ଭ କଲେଣି, ଆଉ ଅନ୍ୟାନ୍ୟ କଣ୍ଟ୍ରି ଲୋକ ତ ସବୁ ଖାଉ।